ଏଇ କ୍ଲାସରେ ଆମେ ଗୁଣନ ପ୍ରକ୍ରିୟାକୁ ହରଣ ପ୍ରକ୍ରିୟା ମାଧ୍ୟମରେ ପ୍ରକାଶ କରିବା। ଆମେ ଗୋଟେ ଗୁଣନ ପ୍ରକ୍ରିୟାରୁ ଦୁଇଟା ହରଣ ପ୍ରକ୍ରିୟା ବାହାର କରିପାରିବା। ଏଇଟା ଆମର ଯୋଉ ପଞ୍ଚମ ଶ୍ରେଣୀ ଯୋଉ ନୂଆ ବହି ଆସିଛି, ଗଣିତ ଖେଳ ବା ନା ଗଣିତ ମଜା, ଗଣିତ ଖେଳ, ସେ ଗଣିତ ଖେଳରୁ ଆମେ ବିଷୟ ନେଇଛୁ। ତେଣୁ ଆ ପୂର୍ବରୁ ଆମେ କିଛି ଗଣିତ ପିଲାମାନଙ୍କ ମାଧ୍ୟମରେ କରେଇଛୁ। ଏଠି ଆମେ ଗୋଟେ ପ୍ରଶ୍ନ ଦେଇଛୁ ଯେ 30 ଗୁଣନ 30 ସମାନ କେତେ, ଏବଂ ସେଇଥିରୁ ଆମେ ଦିଟା ହରଣ ପ୍ରକ୍ରିୟା ବାହାର କରିବା। ଏଠି ଗୋଟେ ପ୍ରଶ୍ନ ଅଛି 400 ଗୁଣନ 8 ସମାନ କେତେ, ଏଠି ଲେଖିବା ଏବଂ ଏଇ ଗୁଣନ ପ୍ରକ୍ରିୟାରୁ ଦିଟା ହରଣ ପ୍ରକ୍ରିୟା ବାହାର କରିବା। ଏଠି ଗୋଟେ ରହିଛି 15 ଗୁଣନ 60 ସମାନ କେତେ, ଏବଂ ଏଇଥିରୁ ଆମେ ଦିଟା ହରଣ ପ୍ରକ୍ରିୟା ବାହାର କରିବା। ଏଠି ଗୋଟେ ଅଛି 200 ଗୁଣନ 16 ସମାନ କେତେ, ଏବଂ ଏଇଥିରୁ ଦିଟା ହରଣ ପ୍ରକ୍ରିୟା କରିବା। ଏବଂ ଏଇ କାର୍ଯ୍ୟ କରିବା ପାଇଁ ମୁଁ ଆମର ଝିଅ ଅନନ୍ୟା ଗଣ୍ଡାକୁ କହିଛି, ସେ ଚେଷ୍ଟା କରୁଛି ଗଣିତଟି କରିବା ପାଇଁ। ଯଦି ସେ ନ କରିପାରିବ ତାହେଲେ ଆମେ କରିବା। ତାହେଲେ ଆମେ ଗୋଟେ ଗୁଣନ ପ୍ରକ୍ରିୟାରୁ ଦିଟା ହରଣ ପ୍ରକ୍ରିୟାକୁ ଶିଖୁଛେ। ଆମର ଝିଅ ଅନନ୍ୟା ଗଣ୍ଡା ଏଠି 30ରେ 30 ଗୁଣିକି 900 ବାହାର କରିଛି। ସେ କହୁଛି ଯେ ମୁଁ ଏଠି 900 ଲେଖିଦେବି ସାର୍, ଆଉ ଏଠି 900 ଲେଖିଦେଲା ପରେ ଗୋଟେ କ'ଣଟା ସଂଖ୍ୟା ଭାବିକିରି ମୁଁ ତା ଦେହରେ ହରଣ କରିକିରି ଏଠି ଲେଖିଦେବି, ଏବଂ ଏଠି ଗୋଟେ 900 ଲେଖିଦେଇକିରି ଗୋଟେ ସଂଖ୍ୟା ଭାବିକିରି ହରଣ କରି ଲେଖିଦେବି। ମୋର କହିବା କଥା ଯେ ନାଇଁ, ଆମେ ଏଇ ଗୁଣନରୁ ହିଁ ଦିଟା ହରଣ ପାଇବା, ବୁଝିଲା ନା? ଏଇ ଗୁଣନରୁ ଦିଟା ହରଣ ପାଇବା, ସେଇ ଚେଷ୍ଟାରେ ଆମେ ରହିବା ଉଚିତ ବୋଲି ମୁଁ ତା ଝିଅକୁ କହୁଛି। ତେଣୁ ଆମେ ଦେଖିବା 30ରେ 30 ଗୁଣିଲେ 900 ପୁରା ଗୁଣନ କରି କଲୁ ମା। ଦେଖ, ଗୋଟେ ଗୁଣନ କରିବାର ଆବଶ୍ୟକତା ସେମିତି ନାହିଁ, ସେ ଗୁଣନ କରୁଛି। ଦେଖା ଟିକେ କ୍ୟାମେରାରେ, ହଁ ଘୁଞ୍ଚିକି ଦେଖ, ହଁ ଏପଟକୁ ପଳେଇ, ଏପଟକୁ ଛିଡ଼ା ହେଇକି କର। ହଁ, ସେ ଏମିତି ଗୁଣନ କରୁଛି, ଦେଖିବା। ଝିଅ ଗୁଣନ ଶିଖିଛି, ବର୍ଷ ଆରମ୍ଭରୁ ବି ସେ ଗୁଣନ ଶିଖିଛି, ହରଣ କରିବା ପାଇଁ ବି ଚେଷ୍ଟା କରୁଛି। ସିଏ କେବଳ ନୁହେଁ, ତା ସାଙ୍ଗ ଆଉ ଦୁଇ ତିନି ଜଣ ଅଛନ୍ତି, ସେମାନେ ବି କରୁଛନ୍ତି। ତେବେ ତୁ ଏଟା ଗୁଣନ କଲୁ, କରିକିରି ଆମେ କଲୁ, କିନ୍ତୁ ମୁଁ ଗୋଟେ ସହଜ ଉପାୟ ତୋତେ ଶିଖେଇବି ଯାହାଫଳରେ କି ଆମକୁ କିଛି ଗୁଣନ କରିବାର ଆବଶ୍ୟକତା ନାହିଁ। ଦେଖ, 3 3 9 ଏଠି ଲେଖିଦେବୁ, ଏଇ ଯୋଉ ଦିଟା ଶୂନ ନା, ଏଇ ଦିଟା ଶୂନକୁ ବସେଇଦେବୁ, ହେଇଗଲା 900। ଗୁଣନର ଆବଶ୍ୟକତା ନାହିଁ, ବୁଝିଲା? ପୁରା ସର୍ଟକଟ। ପରୀକ୍ଷା ନବୋଦୟ ପରୀକ୍ଷା କି କୌଣସି ଏଣ୍ଟ୍ରାନ୍ସ ତୁ ଯିବୁ, ତାହେଲେ ଗୁଣନଟାକୁ ଏମିତି କରିବୁ, ହେଲା। ତାପରେ ଆମେ କଣ କରିବା, ତୁ ଯୋଉ କହୁଛୁ ଗୋଟେ ସଂଖ୍ୟା ଭାବିଦେବି, ମନେକର 900 ଲେଖିଦେବି, ହରଣ 2 କରିଦେଇକି ଏଠି 450 ଲେଖିଦେବି, ଏ ଭାବୁଛୁ ତ ନାଇଁ, ଏଇ ଗୁଣନରୁ ଦିଟା ହରଣ କରିବାର ଆମର ଲକ୍ଷ୍ୟ ରହିଛି। ତେଣୁ ଆମେ ଏଠି 900 ଲେଖିଦେବା, ଗୋଟେ ହରଣ 30 କରିଦେବା, ଆଉ ଏଠି ବଳିବ 30, ବୁଝିହେଲା? ଯଦି 30ରେ 30 ଗୁଣିଲେ 900 ହଉଛି, 900ରେ 30 ହରିଲେ 30 ମିଳିବ, ହେଲା? ଏ ଦିଟା ଆମର 30, ତେଣୁ ଅଲଗା ଅଲଗା ସଂଖ୍ୟା ଥିଲେ ଅଲଗା ଅଲଗା ସଂଖ୍ୟା ହେଇଥାନ୍ତା, କିନ୍ତୁ ଯେହେତୁ ଦିଟା 30, ତେଣୁ 900ରେ 30 ଗୁଣିଲେ ସେଇ ଯୋଉ 900ରେ 30 ହରିଲେ ସେଇ 30, ଆଉ 900ରେ ପୁଣି ଯୋଉ ସେକେଣ୍ଡ 30ଟା, ସେକେଣ୍ଡ 30 ଫାର୍ଷ୍ଟ 30 ସବୁ ସମାନ, ଏଠି 30 ହେଲା। ଆଉ କିଛି ଆମ ଦରକାର ନାହିଁ, ଗୋଟେ ଗୁଣନରୁ ଦିଟା ହରଣ ଆମେ ଖୋଜିବାର ଅଛି ଏବଂ ସେଇମାନଙ୍କୁ ନେଇକିରି ଆଉ କିଛି ଅଧିକା ଦରକାର ନାହିଁ। ତୁ ଏଇଟା କର, ସେ ଗୁଣନ କରିକି 3200 କଲା, ହେଲା, ଗୁଣନ ଠିକ ଅଛି, କିନ୍ତୁ ଆମେ ସମାଧାନ କରିପାରିବା। 4 ଅଷ୍ଟା 32 ଏଠି ଲେଖିଦେବୁ ବା ଏଇ ଯୋଉ ଦିଟା ଶୂନକୁ ଏଠି ପକେଇଦେବୁ, ହେଇଗଲା ଗୁଣନ ହେଇଗଲା, ବୁଝିହେଲା? ସେଇଆ ହେଇଛି। ଏବେ କର, ଏଥିରୁ କଣ ହେଇପାରିବ? ଆସିବ କର, ହରଣ ଚିହ୍ନ ଦିଅ, 32 400 ଠିକ ଦେଇକି ହରଣ ଚିହ୍ନ ଦିଅ, 3200 ହରଣ 400 କେତେ ଆସିବ ସେଠି? ସମାଧାନ କର। ହଁ ଦେଖ, 3200ରେ 400 ହରିଲେ ଏଇଟା ମିଳିବ 8। ବୁଝିଲା? ଦିଟା ଗୁଣନ ହେଇଛି, 400 8 ଗୁଣା 3200 ହେଇଛି ନା? 3200ରେ 400 ହରିଲେ 8 ପାଇବୁ, 8 ହରିଲେ 400 ପାଇବୁ। ବୁଝିଲା? କର। 8 ହରଣ ନୁହେଁ, ବଡ଼ ସଂଖ୍ୟା କିଏ? ସେ ଗୁଣଛେଡ଼। ବଡ଼ ସଂଖ୍ୟା କିଏ? ବଡ଼ ସଂଖ୍ୟା 32। ଆମେ 3200ରୁ ପାଉଛେ, ତେଣୁ ଗୁଣନ ହେଇକିରି ଯିଏ ମିଳିଲା ସେ ହେଉଛି 3200। ସେଥିରେ କିଏ କିଏ ଗୁଣା ହେଇଛନ୍ତି? 408 ଗୁଣା ହେଇଛି। ଆମେ 400 ହରିଲା ପରେ ପାଇଲେ 8। ଏଠି ଯଦି 8 ହରିଦେବା ତାହେଲେ ଆମେ ପାଇବା 400। ଜାଣିଗଲା? ସେଟା କର। ଭୁଲ ହେଲା, ଭୁଲ ହେଲା, ଦେଲୁ ଭୁଲ ହେଲା। ଦେଖ, 0 ଗୁଣ 5 ସମାନ 0, 0 ଗୁଣ 1 ସମାନ 0, ଗୋଟା ଘର ଛାଡ଼ିଲୁ। 6 ପଞ୍ଚା 30ରୁ 0 ରଖିନେଲା 3, ଏଠି 3 ରଖିଲୁ। 6 କେ 6, 3 9 ଏଠି ହବ। 9 ହେଲେ ମିଶେଇଲେ 0 0 9 9। ଆଉ ତୁ କିଛି ଟ୍ରିକ୍ ଶିଖୁନୁ, କିଛି ଟ୍ରିକ୍ ଶିଖୁନୁ। ଟ୍ରିକ୍ ହଉଛି କ'ଣ? 1590 ନା 15 ଗୁଣନ 60, ଏ ଯୋଉ ଗୁଣନ କରିବୁ ଏଇ ଶୂନ କାଟିକି ଏଇଠି ଲେଖିଦେବୁ। 6 0 0, 6 ପଞ୍ଚା 30ରୁ 0 ରଖିନେଲା 3, 6 କେ 6 3 9 ହେଲା। ବୁଝିହେଲା କି? ଦି ଧାଡ଼ି ଗୁଣନ କରିବା ଆବଶ୍ୟକ ନାହିଁ। ଆଉ ଗୋଟେ ମୁଁ ଯୋଉ ଟ୍ରିକ୍ ବତେଇଲି ତାକୁ ଯଦି ଆପ୍ଲାଏ କରିବୁ ବହୁତ ସୁବିଧା ହବ। ତୁ ମୋଟେ ଆପ୍ଲାଏ କରୁନୁ। 1590 ଲେଖିଦେବୁ, ଏଇ ଯୋଉ ଶୂନଟା ଛାଡ଼ିଦେବୁ। ମୁଁ ତ ତିନିଟା କଲିଣି, ତୁ ତ ଗୋଟେ କରୁନୁ ସେମିତି, ବୁଝିପାରୁଛୁ ନା? ଶିଖ ଟିକେ। 15ରେ 6କୁ ଗୁଣି ଦେବୁ 1590, ଗୋଟେ ଶୂନ ବଳି ପଡ଼ିଲା, ଶୂନ ପକେଇଦେବୁ। ଠିକ ଅଛି, କର। ତାପରେ କର। ଯୋଉଠି ହାତ ପାଇବ ସେଠି କର, ବିଶେଷ ନାହିଁ। ହଁ, ଯୋଉଠି ହାତ ପାଇବ ସେଠି କର। ହଁ ହଁ, ଆକୁ ଅନା, ଆକୁ ଅନା, ଏହାକୁ ନାଇଁ କରି, ଏଇଟା 900, ଆକୁ ଅନା। ଚକ ନେ, ଚକ ଛୋଟ ହେଇଗଲାଣି ଚକ। ଠିକ ଠିକ, ଯାହା କରୁଛୁ ହବ, ଠିକ ହବ, କର। ହଁ, ଠିକ କରୁଛୁ, କର। ବାସ୍, 900ରେ ଆମେ ଯଦି 15 60 କରିବା 15 ମିଳିବ। କର, ବଢ଼ିଆ ଅଛି, ବଢ଼ିଆ ଅଛି, ବଢ଼ିଆ ଅଛି। ପୁଣି 900। ହଁ, ଜିନିଷ ହବ 900, କାରଣ ଗୁଣଫଳ ଯାହା ଆସିଲା ସେଇଟା ହବ ଭାଜ୍ୟ। ହରଣ ଚିହ୍ନ। ହଁ, ଠିକ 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 ଅଛି, ଚାଲ। ହଁ, ଠିକ, ପୁରା ଠିକ ଅଛି। ବଢ଼ିଆ ଝିଅ, ବଢ଼ିଆ ଝିଅ। ଜାଣିଲା ନା କଥା? ଏବେ କର, ଏଟା ଟ୍ରିକ୍ ଆପ୍ଲାଏ କରି କର, ଯେମିତି ତୋର ଇଚ୍ଛା ଅଛି କର। ଟ୍ରିକ୍ ଆପ୍ଲାଏ କର। ଡଷ୍ଟ ନେ, ଡଷ୍ଟ ନେ।
ତୁ ଲେଖିଛୁ କି? ତିନିଟା ତୁ ଲେଖିଛୁ ନା ମୁଁ ଲେଖିଥିଲି? ତିନିଟା ଲେଖିଲୁ ତ? ମଝିରେ ମଝିରେ କ୍ୟାମେରା ବନ୍ଦ ହଉଥା, ଯାତେ ଲୋକ ଦେଖନ୍ତୁ।